ବାଲେଶ୍ୱର ଫକୀର ମୋହନ କଲେଜରେ ବିଜୁ ସଶକ୍ତିକରଣ ଯୋଜନାରେ ଲପଟପ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ଓ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ 5 କୋଟି ଟଙ୍କା ବ୍ୟୟରେ ନୂତନ ଶିକ୍ଷା ସୌଧ, 6 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ ବାଣିଜ୍ୟ ସୌଧର ଶିଳାନ୍ୟାସ ଏବଂ 26,51,000 ଟଙ୍କା ବ୍ୟୟରେ ନୂତନ ଶ୍ରେଣୀଗୃହ, 68 ଲକ୍ଷ ଟଙ୍କା ବ୍ୟୟରେ ଖେଳ ପଡ଼ିଆ ଉନ୍ନତିକରଣ ଏବଂ 1 କୋଟି ଟଙ୍କା ବ୍ୟୟରେ ଗ୍ରନ୍ଥାଗାର ସମ୍ପ୍ରସାରଣ ଗୃହର ଉଦ୍ଘାଟନ କରିଥିଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିଥିଲେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଏବଂ ଏହି ସମସ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ, ବାଲେଶ୍ୱର ବିଧାୟକ, ବାଲେଶ୍ୱର ଜିଲ୍ଲାପାଳ, ଫକୀର ମୋହନ କଲେଜର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ 35 ବର୍ଷ ହେଲା ଫକୀର ମୋହନ କଲେଜର କୌଣସି ଖେଳ ପଡ଼ିଆ ନଥିଲା। ଏ ସରକାର, ଆପଣଙ୍କର ରାଜ୍ୟ ସରକାର, ବର୍ତ୍ତମାନ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ବାଲେଶ୍ୱର ଏମ୍ପି ଏମ୍ଏଲ୍ଏଙ୍କ ଅନୁଦାନରୁ 68,01,000 ଟଙ୍କା ଦେଇଥିଲେ, ବାଲେଶ୍ୱର ଖେଳ ପଡ଼ିଆ ଏକ ଉନ୍ନତ ଧରଣର ଖେଳ ପଡ଼ିଆ ହେବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ଯେତେବେଳେ ଉଦ୍ଘାଟନ କରିବାକୁ ଆସିଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ଆପଣଙ୍କ ସାଂସଦ ଏବଂ ବିଧାୟକ, ଆପଣ ଦେଖିବେ ସମ୍ପୂର୍ଣ୍ଣ ପଡ଼ିଆଟି ଆପଣଙ୍କର ଗୋଟେ ଖେଳ ପଡ଼ିଆ ଉପଯୋଗୀ ଭଳିଆ ହେଇନାହିଁ। ସମସ୍ତ ଘାସ, ଅଧିକାଂଶ ଘାସ ମରିଯାଇଛି ଏବଂ କେଉଁଠି ଉଚ୍ଚ ଖାଲ ଢିପ, ଯାହାକି କୌଣସି ଗୋଟେ ଖେଳ ପଡ଼ିଆ ବୋଲିକି କେବେ ପ୍ରଯୁଜ୍ୟ ହେବ ନାହିଁ। ତେଣୁ ଆମର ବାଲେଶ୍ୱରର ମାନ୍ୟବର ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ ଯେଉଁମାନେ ଲୋକପ୍ରତିନିଧି ଅଛି, ଆଉ ମୁଁ ସବୁଠାରୁ ଏ ଫକୀର ମୋହନ କଲେଜର ଯେହେତୁ ଜଣେ ଫର୍ମର ପ୍ରେସିଡେଣ୍ଟ, ଫର୍ମର ସେକ୍ରେଟାରୀ, ତେଣୁ ଏ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ଏହା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନ ରୂପରେ ଆପଣଙ୍କ ମୁଣ୍ଡ ଟେକିବ।